ଜୁହାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ 20 ଫେବୃଆରୀ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରର ଗଙ୍ଗାଧର ଜଳ ପ୍ରକଳ୍ପର ଉଦ୍ଘାଟନ କରବାର ସୂଚନା ଅଛେ। ସେହି ପ୍ରକଳ୍ପକେ ନେଇକରି ଆଜି 17 ଫେବୃଆରୀ ଦିନେ ବିଜେପୁର ଅଞ୍ଚଳର 11ଟା ପଞ୍ଚାୟତର 39ଟା ଗାଁ ଚାଷୀମାନେ ବିଜେପୁର ପ୍ରକଳ୍ପ ଅଫିସ ଘେରାଉ କରିଥିଲେ। ତାଙ୍କର ନେତୃତ୍ୱ କରିଥିଲେ ଜୋନ୍ 2ର ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ। ସଭାରେ ସନତ ଗଡ଼ତିଆ ବି ଯୋଗ ଦେଇ ନିଜର କଥା ରଖିଥିଲେ। ତାଙ୍କର ଗୋଟେ ଦାବି ଯେ ପାଏନ୍ ନାଇଁ ତ ଭୋଟ ନାଇଁ। ତ ଦେଖାଯାଉ ସରକାର କେନ୍ ପଦକ୍ଷେପ ନଉଛେ। ଆଗକେ ଶୁଣୁନ୍ ଚାଷୀ ଆଉ ପ୍ରକଳ୍ପ ଅଧିକାରୀଙ୍କର ଯୁକ୍ତିତର୍କ। ଧନ୍ୟବାଦ।
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଦେଶର ଅସୁବିଧା ପଡ଼ସି ସେତେବେଳେ ଲୋକମାନେ ସୋର କରସନ୍ ଯବାନ କେ और କିସାନ କେ, ନାହେଲେ ସବୁବେଲେ ଭୁଲି ଯାଏସନ୍। ଏକରେ ଯବାନ ବି ଘର ଦୁଆର ତାର ସବୁ ଛାଡ଼ି କରି ରାତିର 12 ବଜେ 1 ବଜେ ଡ୍ୟୁଟି କରୁଛେ ଓ ଚାଷୀ ଗୋଟେ ବି ସକାଳୁ ଉଠଲା 6 ବଜେ ବୋଲେ ରାତିର 8 ବଜେ ତକ ଖେତେ ଖଟୁଛି। ଇତାକର ଦୁଃଖ ଶୁନବାର ଲାଗି କିଏ ନେନ, ଇତାକର ଦୁଃଖ ଶୁନବାର ଲାଗି କିଏ ନେନ। ଆମେ ବହୁତ ଦିନ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଯେନ୍ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେନ ଆଉ ଇଲେକ୍ସନ ବେଲେ ଆସିକରି ଯେନ୍ ପ୍ରତିଶ୍ରୁତି ଦେଇଥିଲେ ବିଜେପୁର ଲାଗି ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ହେବା ଆଉ ବିଜେପୁର ଅଞ୍ଚଳ ଚିର ମରୁଡ଼ି ଅଞ୍ଚଳ, ଇଆଡ଼ର ଚାଷୀମାନେ ଉନ୍ନତ ହେବେ ବୋଲିକରି ଆମକୁ ପ୍ରକଳ୍ପ ଡିକ୍ଲେୟାର କଲେ और ଆମେ ବହୁତ ଆଶା और ବିଶ୍ୱାସ କରିକରି ତାହାକୁ ବହୁତ ସଂଖ୍ୟାରେ ଭୋଟ ଦେଇକରି ଆମେ ଜିତିଥିଲୁ। କିନ୍ତୁ ଭାଇମାନେ, ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ବାସୀକେ ଠକି ନେଇଛନ୍। କେନ୍ତା ଠକିଛନ୍? ଯଦି ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ବିଜେପୁର ଲାଗି ଡିକ୍ଲେୟାର କରିଥିଲେ, ତାହେଲେ ବିଜେପୁରର 11ଟା ପଞ୍ଚାୟତ और 39ଟା ଗାଁ ଗାଁ କରି ବାଦ ପଡୁଛି। ସେଟା ସବୁଠୁ ବଡ କଥା। ତାରପରେ ଆଜ୍ଞା ମାନେ, ଆପଣ ମାନେ ଜାଣିଥିବେ, ପ୍ରକଳ୍ପ ଡିକ୍ଲେୟାର ହେଲା ବିଜେପୁର ଲାଗି ଆଉ ସେ ପ୍ରକଳ୍ପ ପଲାଲା ସହେଲା, ଭଟଲି, ଅମାଭନା, ବରଗଡ଼, ବରପାଲି, ସୋନପୁର, ବଲାଙ୍ଗୀର और ବିଜେପୁର ମେଲା। ଆମେ ଯେତେବେଳେ ଖବର ପାଇଲୁ ବିଜେପୁରର 11ଟା ପଞ୍ଚାୟତ और 39ଟା ଗାଁ ବାଦ ପଡୁଛେ, ଆମେ ବହୁତ ଥର ଚେଷ୍ଟା କରିଛୁ, କଲେକ୍ଟରଙ୍କୁ ବି ଭେଟିଛୁ, ଏଡିଏମକୁ ବି ଭେଟିଛୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଆଜ୍ଞା 26 ଜୁନରେ ବରଗଡ଼ ଆସିବାର ଥିଲା ଆଉ ଆମେ 23 ଜୁନରେ ଚାଷୀମାନେ ଲେଖିକରି ଦେଇଥିଲୁ ଭାରତୀୟ କିଷାନ ସଂଘ ତରଫରୁ ଯେ ଆପଣମାନେ ଯଦି ବିଜେପୁରର ବାଦ ପଡ଼ିଥିବା ଗାଁ ମାନଙ୍କୁ ସଂଲଗ୍ନ ନ କରିବେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପରେ, ଆମେ ଚାଷୀମାନେ ଯେନ୍ ଦିନେ ପାଣ୍ଡିଆନ ଆଜ୍ଞା ଆସିବେ 26 ତାରିଖ ଦିନେ ଆମେ ହେନୁ ଧାରଣାରେ ବସମୁ। ତାରପରେ ଆଜ୍ଞା 25 ଜୁନ ରବିବାର ଦିନେ ଭାରତ ସରକାରର ଦୁଇ ଦୁଇଟା ବଡ଼ କର୍ମଚାରୀ ମାନେ ଯେନ୍ ମାନଙ୍କୁ ସବ୍ ଡିଭିଜନର ଭାର ଦିଆଯାଇଛେ, ପଦ୍ମପୁର ଉପଜିଲ୍ଲାପାଳ, ବରଗଡ଼ ଉପଜିଲ୍ଲାପାଳ ଆଉ ଏଇ ଚୋର କମ୍ପାନୀ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କମ୍ପାନୀ, ଯେ କି ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ବିଜେପୁର କେ ପାଏନ୍ ନା ଦେଲେ ବି ଆଜ୍ଞା ଆପଣଙ୍କର ଯେନ୍ ଜୋନ୍ର ଆପଣଙ୍କର ଜୋନ୍ର ବାଦ ପଡ଼ିଥିବାର ପଞ୍ଚାୟତ ଗୁଡ଼ିକୁ ଆମେ କିଛି ଗାଁକେ ପାଏନ୍ ଦେଇନେମୁ, 10 ଦିନ ଭିତରେ ନୂଆ ଡିପିଆର ବନାମୁ, ଡିପିଆର ର କପିଟା ବି ଆପଣଙ୍କୁ ଦେମୁ, ଆପଣ ଏ ସବୁ କୁଟକୁଟି ନାଇଁ କରୁନ୍ ବୋଲେ। ଆମକୁ ଯେହେତୁ ଯୁଡ଼େ ସବ୍ କଲେକ୍ଟର ଆସୁରାନ୍ସ ଦେଲେ, ସେଠାନେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପର ସବୁ ଅଫିସର ଆଉ ଇଞ୍ଜିନିୟର ଥିଲେ, ଏଲଏନଟି ର ସବୁ ଅଫିସର ଆଉ ଇଞ୍ଜିନିୟର ଥିଲେ और ଆମକୁ ପ୍ରତିଶ୍ରୁତି ଦେଲେ। ମିଟିଂର ପ୍ରୋସେସିଂ ବି ହଉଥିଲା, ଏ ପ୍ରୋସିଡିଂ ବି ହଉଥିଲା। ତାରପରେ ଆଜ୍ଞା ମୁଇଁ ବାରମ୍ବାର ସମିତି ମିଟିଂରେ ହଉ କି ଜିଲ୍ଲା ପରିଷଦ ମିଟିଂରେ ହଉ ବାରମ୍ବାର କ୍ୱେଶ୍ଚନ କରିଛେ, ଗଙ୍ଗାଧର ମେହେର ଜଳ ପ୍ରକଳ୍ପକେ ଆପଣମାନେ ଚିଠି କରୁଛନ୍, ସେ ଡିପାର୍ଟମେଣ୍ଟ ଯଦି ନାଇଁ ହେବାର ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇତେ ସବୁ ସରକାରର ଯେତ୍କି ଏମଏଲଏ ଅଛନ୍, ଯେତ୍କି ସରପଞ୍ଚ ଅଛନ୍, ଯେତ୍କି ଅଫିସର ଅଛନ୍, ସବେ ଚୁପ୍ ପଡ଼ି ଯାଉଛନ୍ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି। ଆଉ ତାରପରେ ମୁଇଁ କହିଲି ମିଟିଂ ନୁ, ଯଦି ଗୋଟେ ଡିପାର୍ଟମେଣ୍ଟ କେ ମାନ୍ୟବର କଲେକ୍ଟର ଡକଉଛନ୍ କି ଜିଲ୍ଲା ପରିଷଦ ଚେୟାରମ୍ୟାନ ଡକଉଛନ୍ ଆଉ ସେ ଡିପାର୍ଟମେଣ୍ଟ ଯଦି ନାଇଁ ଆସବାର, ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସବୁ ଜିଲ୍ଲା ପରିଷଦ, ସବୁ ଏମଏଲଏ ସମସ୍ତେ ଦସ୍ତଖତ ଦଉ। 29 ତାରିଖ ମିଟିଂ, ଜିଲ୍ଲା ପରିଷଦ ମିଟିଂରେ ସେଟା ପାସ୍ କରାଗଲା। ନାଇଁ, 29 ତାରିଖ ଆଗରୁ ଯେନ୍ ମିଟିଂ ଥିଲା ସେଥିରେ ପାସ୍ କରାଯାଇଥିଲା। ଗତ 29 ତାରିଖରେ ବି ଜିଲ୍ଲା ପରିଷଦ ମିଟିଂ ଥିଲା, ସେ ମିଟିଂରେ ବି ମୁଇଁ ଉଠେଇଥିଲି, କିନ୍ତୁ ଗଙ୍ଗାଧର ମେହେର ଜଳ ପ୍ରକଳ୍ପରୁ କିଏ ନାଇଁ ଯାଇଥାଇ। ଯେତେବେଳେ ମୁଇଁ ବାରମ୍ବାର ପିଡିଙ୍କୁ ପଚରାଲା ପରେ ପିଡି ଫୋନ କରିକି ଡାକ ଦେଲେ, ବେଲୋବେଲି ଗଙ୍ଗାଧର ମେହେର ଜଳ ପ୍ରକଳ୍ପର ଅଫିସର ଗଲେ ଆଉ ଆମକୁ ଯେନ୍ କହିଥିଲେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପରୁ ଯେନ୍ 27% ପାଣିଟା ବାଞ୍ଚିଛେ, ଆପଣଙ୍କର ଜୋନ୍ର ଯେନ୍ ଗାଁ ମାନେ ବାଦ ପଡୁଛେ, ମାନପୁର, ସମଲେଇପଦର ପଞ୍ଚାୟତର ମାନପୁର, ଜାରିଙ୍ଗ ପଞ୍ଚାୟତ, ସମଲେଇପଦର ମାନପୁର, ମନ୍ଦିରପାଲିର କିଛି ଏରିଆ, ଜାରିଙ୍ଗ ପଞ୍ଚାୟତର ପୁନ୍ନା ଆଉ ଜାରିଙ୍ଗ, ବୁଢ଼ାପାଲି ପଞ୍ଚାୟତର ଲେମଧର, ଭୈରପୁର, ବୁଢ଼ାପାଲି ଆଉ ସୁରବେଲ ପଞ୍ଚାୟତର ସରଗିପାଲି, ସୁରବେଲ और ଜାଲପାଲି ଆମେ ମେନ୍ କେନାଲର ପାଏନ୍ ପାଇପ୍ ଦ୍ୱାରା ନେଇକରି ଆମେ ଯୋଗାଇ ଦେବୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 10 ଦିନ ପରେ ଆପଣଙ୍କୁ ଡିପିଆର ଦେବୁ ବୋଲିଥିଲେ। ଡିପିଆର ତ ଦୂରର କଥା ଆଜ୍ଞା, ଇ ସରକାରରେ ଥିବା ଅଫିସର ମାନେ ଅଫିସର ରାଜ ଚଲେଇଛନ୍ और ଆଜ ତକ ଚାଷୀ ମାନଙ୍କୁ ଠକି ଚାଲିଛନ୍। ଡିପିଆର ର କପି ଦେବୁ ବୋଲିଥିଲେ, ଡିପିଆର ର କପି ଦେଖା ନାହିଁ କି ସେ ଅଫିସର ମାନଙ୍କର ବି ଦେଖା ନାହିଁ। ସରକାରୀ କର୍ମଚାରୀ ଯେନ୍ଟା କି ସବ୍ କଲେକ୍ଟର ଯୋଉଠି ବସିଛନ୍ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍, ଗଙ୍ଗାଧର ମେହେର ଜଳ ପ୍ରକଳ୍ପର ସବୁ ଅଫିସର ଇଞ୍ଜିନିୟର ବସିଛନ୍, ଏଲଏନଟି ର ଅଫିସର ଇଞ୍ଜିନିୟର ବସିଛନ୍, ପଇସାର ଅଭାବ ନେନ, ଆମେ 10 ଦିନ ଭିତରେ ନୂଆ ଡିପିଆର ବନାମୁ और ଆପଣଙ୍କର ଜୋନ୍ କେ କାମ କରମୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ और ସେ ପ୍ରତିଶ୍ରୁତିର ଦେଖା ନାହିଁ। ଯେତେବେଳେ ଆମେ କାଲ ଚାଷୀମାନେ ବାହାରି କରି ଥାନାକେ ଗୋଟେ ଆପ୍ଲିକେସନ ଦେଲୁ और ଜଳ ପ୍ରକଳ୍ପ ଇରିଗେସନ ଅଫିସ କେ ଆମେ ଯେତେବେଳେ ଆପ୍ଲିକେସନ ଦେଲୁ, ଆପଣ ଭାବି ନାଇଁ ପାରବେ ଆଜ୍ଞା, ରାତିର 12 ବଜେ କେ ଥାନାନୁ ଯାଇକରି ମତେ ଉଠା ଯାଇଛେ। କାରଣ ମୁଇଁ ଚାଷୀ ମାନେ ଆମେ ଚୋର, ଚୁହାର, ଗୁଣ୍ଡା କି ବଦମାସ ହଉ, ଇଥିର ଉତ୍ତର ରଖବେ ବିଜୟପୁର ଆଇଏସସି ମହୋଦୟ। ଜଣେ ସ୍ୱାଧୀନ ଭାରତରେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଚାଷୀ ମାନଙ୍କୁ ରାତିର 12 ବଜେ କେନ୍ ଆଇନରେ ଉଠା ଯାଇକରି ତାହାକୁ ଡିଷ୍ଟର୍ବ କରାଯାଇଛେ, ତାର ଉତ୍ତର ମୁଁ ଆମର ପୋଲିସ ଆଇଏସସି ମହୋଦୟଙ୍କନୁ ଶୁଣବାର କେ ଚାହିଁବି, ଆଗ୍ରହ କରମି ତାକୁ, ସେ ତାର ଉତ୍ତର ଦେବେ। ତାରପରେ ଆଜ୍ଞା ସକାଳୁ ସକାଳୁ ଜଣେ ପୋଲିସ କର୍ମଚାରୀ କେ ପଠାଲେ ଆମର ଘରକେ, ତମେ ଥାନାକେ ଟିକେ ଆସବ। କାରଣ ଆମେ ଚାଷୀ ମାନେ ଆତଙ୍କବାଦୀ ହଉ କି ମାଓବାଦୀ ହଉ, ମୁଇଁ ପଚାରୁଛେ ଏଇ ସଭା ମାଧ୍ୟମରେ ଆମର ବିଜୟପୁର ଆଇଏସସି ମହୋଦୟଙ୍କୁ, କାର୍ଯ୍ୟରତ ଆଇଏସସି ମହୋଦୟଙ୍କୁ। ଅର୍ଥାତ୍ ତାଙ୍କର ଉଦ୍ଦେଶ୍ୟ ଏଇଟା ଯେ ଚାଷୀମାନେ ଆନ୍ଦୋଳନ ନ କରୁନ୍, ତାଙ୍କର ହକ୍ ନ ମାଗୁନ୍। ଏ ସବୁ ନାଇଁ ଚଲେ ଆଜ୍ଞା। ଆମେ ନିରୀହ ଚାଷୀମାନେ ହଉ, ଆପଣ ମାନେ ଯଦି ଆମକୁ ପାଏନ୍ ଟିକେ ଯୋଗାଇ ଦେବେ, ଆମେ ଦେଶ ଲାଗି କାମ କରୁଛୁ। କେନ୍ସି ଚାଷୀ ଆଜ ତକ ବି ଦେଖୁନ୍, ଚାଷୀର କେ କେନ୍ ହକ୍ और ଅଧିକାର ଦିଆଯାଇଛେ? ଯେତ୍କି ଦିନ ବି ସପ୍ତମ ବେତନ କମିଶନ ଲାଗିଛେ କି ସ୍ୱାମୀନାଥନ କମିଶନ ଲାଗିଛେ, ଚାଷୀର କେନ୍ କେନ୍ ତାମାନେ ଆୟକେ ଦ୍ୱିଗୁଣ କରାଯାଇଛେ? ହଁ, ଆୟ ଦ୍ୱିଗୁଣ କରାଯାଇଛେ। କାହାର ଆୟ ଦ୍ୱିଗୁଣ କରାଯାଇଛେ? କମ୍ପାନୀ ମାନଙ୍କର ଆୟ ଦ୍ୱିଗୁଣ କରାଯାଇଛେ। ପାୱାର ୱିଡର କମ୍ପାନୀର ଆୟ ଦ୍ୱିଗୁଣ କରାଯାଇଛେ। ଟ୍ରାକ୍ଟର କମ୍ପାନୀର ଆୟ ଦ୍ୱିଗୁଣ କରାଯାଇଛେ। ଚାଷୀ କେ ଏମଏସପି ନାଁରେ ବର୍ତ୍ତମାନ ବି ସବୁ ସରକାର ଠକି ଚାଲିଛନ୍। ଚାଷୀର ଦୁଃଖ ଦରଦ କେ କେନ୍ସି ସରକାର ବର୍ତ୍ତମାନ ବି ନ ବୁଝବାର और ଚାଷୀ ନାଁରେ ରାଜନୀତି କରୁଛନ୍। ଏ ରାଜନୀତିକରଣ କେ ବନ୍ଦ କରୁନ୍ और ଚାଷୀ କେ ଚାଷୀ ନ୍ୟାୟ ଦଉନ୍।
ବର୍ତ୍ତମାନ ଓଡ଼ିଶାର କେନ୍ ଜାଗାରେ 27% ଇରିଗେସନ କରିଛନ୍? ଇ ସଭା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ କ୍ୱେଶ୍ଚନ କରୁଛେ। ଯେନ୍ ସରକାରଙ୍କ ଗାଇଡଲାଇନ ଅଛେ, ପ୍ରତ୍ୟେକ ନନ୍ ଇରିଗେଟେଡ ଏରିଆକେ 27% ତମେ ଇରିଗେଟେଡ କରାଯାଉ, କେନୁ କରିଛନ୍ ମତେ ଟିକେ ଦେଖେଇ ଦଉନ୍।
ଆଜି ଇନକେ ଯେନ୍ ଆମେ ଆସିଛୁ, ଆମକୁ ଏଇଟା ଖୁସି ନା ଲାଗବା ଯେନ୍କି ଆସିକି ଏଇଟା ଆମେ ଏଇଟା ଆନ୍ଦୋଳନ କରୁଛୁ। ଆମର ହକ୍ ଯେତେବେଳେ ଆମେ ନା ପାଇ ପାରବାର, ସେଥିଲାଗି ବୋଲିକି ଆମେ ବାଧ୍ୟ ହଉଛୁ ଇନକେ ଆସିକିରି ସରକାର କେ ଚେତାବାର ଲାଗି ବୋଲିକିରି। ଗଙ୍ଗାଧର ମେହେର ଜଳସେଚ ପ୍ରକଳ୍ପ ଯେତେବେଳେ ଆନାଉନ୍ସ ହେଲା 2017 ମସିହା ଅକ୍ଟୋବର ମାସେ, ମୋର ଯାହା ମନେ ଅଛି, ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନ ଘୋଷଣା କରିଥିଲେ ଯେ ବିଜେପୁର ନିର୍ବାଚନ ମଣ୍ଡଳୀର 32,000 ହେକ୍ଟର ଜଳସେଚିତ ହେବା। 25,000 ହେକ୍ଟର ଆମର ବିଜେପୁର ବ୍ଲକର ଏବଂ 7,000 ହେକ୍ଟର ଗାଇସିଲେଟ ବ୍ଲକର। କିନ୍ତୁ ବଡ ଦୁଃଖର କଥା ଏ ଯେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ଯେନ୍ ପ୍ରୋଜେକ୍ଟ ଆସିଥିଲା, ସେଟାକେ ଅନ୍ୟ ଜାଗାକେ ନିଆଗଲା ଏବଂ ବିଜେପୁରର 8ଟା ପଞ୍ଚାୟତ ଏବଂ ଆମର ବୁଢ଼ାବଲି ଅଞ୍ଚଳର ପ୍ରାୟ 11ଟା ଗାଁକେ ବାଦ ପକେଇ ଦିଆଗଲା ଆମର ଗଙ୍ଗାଧର ମେହେର ଜଳସେଚ ପ୍ରକଳ୍ପ ଠାନୁ। ଆମର ଦୋଷ କାଣା ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣି ପାରବାର। ସେ ସମୟରେ ତାଙ୍କର କଥାକେ ବିଶ୍ୱାସ କରିକିରି ଆମର ଏ ଅଞ୍ଚଳର ଭୋଟର ଭାଇମାନେ ନବୀନ ପଟ୍ଟନାୟକ ବହୁତ ତାମାନେ ଭୋଟରେ ଜିତେଇଥିଲେ ଏବଂ ଆଶା କରୁଥିଲେ ଯେ ସେ ଯେନ୍ଟା ପ୍ରତିଶ୍ରୁତି ଦେଇଛନ୍ ସେଟା ପାଳନ ହେବା ଏବଂ ଏ ଅଞ୍ଚଳର ଲୋକ ପାଣି ପାଇପାରିବେ, ଠିକ ହିସାବରେ ଚାଷ କରିବେ ଏବଂ ତାଙ୍କର ଆର୍ଥିକ ଉନ୍ନତି ହେବା। ଏଇଟା ଆମର ମାନଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ବଡ ଦୁଃଖର କଥା ଏ ଯେ 8ଟା ପଞ୍ଚାୟତକେ ପୁରାପୁରି ବାଦ ପକେଇ ଦିଆଗଲା। ଗାଇସିଲେଟ ଅଞ୍ଚଳର ଯେନ୍ 6ଟା ପଞ୍ଚାୟତକେ ତାମାନେ ଜଳସେଚନ କରବା ଲାଗି ପ୍ରତିଶ୍ରୁତି ଦିଆଗଲା, ସେଟାକେ ବି ବାଦ ପକେଇ ଦିଆଗଲା ଏବଂ ଆମର ବୁଢ଼ାବଲି ଅଞ୍ଚଳର 11ଟା ଗାଁକେ ବାଦ ପକେଇ ଦିଆଗଲା। ତାରପରେ କିଛି ଦିନ ପୂର୍ବରୁ ଆମର ଚାଷୀ ଭାଇମାନଙ୍କ ତରଫରୁ ଗୋଟେ ଧାରଣା ଦିଆଯାଇଥିଲା। ସେ ସମୟରେ ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଇ ଗାଁ ମାନଙ୍କୁ ଆମେ ନିଶ୍ଚିତ ଭାବରେ ଆମର 27% ତାମାନେ ୱାଟର ସରପ୍ଲସ ହଉଛେ আর ଆମେ ଇ ଗାଁ ମାନଙ୍କୁ ଆମେ ଇନକ୍ଲୁଡ କରମୁ ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ହିସାବରେ ଅଛେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନାଇଁ ନିଆଯାଇ। ତ ଆମେ ବର୍ତ୍ତମାନ ଆସୁଛନ୍ ଆମର ମୁଖ୍ୟମନ୍ତ୍ରୀ ଇନାଗୁରେଟ କରବାର ଲାଗି ଗଙ୍ଗାଧର ମେହେର ଜଳସେଚ ପ୍ରକଳ୍ପ 20 ତାରିଖ ଆମେ ଯାହା ଶୁଣୁଛୁ। କିନ୍ତୁ ବଡ ଦୁଃଖର କଥା ଏ ଯେ ଯେନ୍ ଲୋକମାନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ আর ଯେନ୍ ଲୋକମାନେ ତାମାନେ ଭରସା କରିଥିଲେ ତାଙ୍କର ଉପରେ, ସେ ବିଶ୍ୱାସଘାତ କରିଛନ୍ ବୋଲିକି ଆମକୁ ଅନୁଭବ ହଉଛି।
କିଛି ଶୁଣବାର ଲାଗି ଆମେ ଆଗ୍ରହ ପ୍ରକାଶ କରୁଛୁ। ଚାଷୀମାନେ ଦୟା କରି କରି ଗଙ୍ଗାଧର ମେହେର ଜଳ ପ୍ରକଳ୍ପର ଯେନ୍ ଅଧିକାରୀ ମାନେ ଅଛନ୍, ସେମାନେ ଟିକେ ଆସିକରି ଆମେ
ସେ ମ୍ୟାପଟା ଆମର କହୁଛନ୍ କି ସବ୍ କଲେକ୍ଟର ପାଖେ ଯାଇକି ଦେଖା ହେଇକି କହିଥିଲେ କି ଆମର 11ଟା ଜିପିର 39ଟା ଗାଁ ରହିଯାଉଛେ ବିଜେପୁର ବ୍ଲକର, ତା ପାଇଁ ଆମେ ଅଲରେଡି ଡିପିଆର କରିକି ସବମିଟ୍ କରି ସାରିଲୁନ। ଆମ ପାଖେ କପି ବି ଅଛେ, ଆମେ ଆପଣକେ ଦେଖେଇଦମୁ। ଆପଣଙ୍କର ଯେନ୍ 11ଟା ଜିପିର 39ଟା ଗାଁ ଆର୍ କିଛି ଯେନ୍ତା ଲେମଧର, ଜାରିଂ, ଇଟା ମାନେ କାଣା, ଇଟା ଆଂଶିକ କିଛିଟା ହେଇଛେ, କିଛିଟା ନାଇଁ ହେଇ ଗଙ୍ଗାଧର ପ୍ରକଳ୍ପରେ। ଯେହେତୁ ଆପଣଙ୍କର ରାଞ୍ଝୋର ନଦୀ ଭିତରେ ପ୍ରକଳ୍ପର କିଛି ରହିଯାଉଛେ, ହେଥିଲାଗି ଆମେ ହେଟା ଗଙ୍ଗାଧର ମେହେରରେ ହେଟାକେ ନିଆ ନାହିଁ। କାଁ ହେଲା କି ହେଟା ରାଞ୍ଝୋର ର ସିଆଡେ ରହିଯାଉଛେ, ଇଟା ବି ଉତାଲିର ସିଆଡେ ରହିଯାଉଛେ। ତ ହେଥିଲାଗି କାଣା ହେଲା, ଯେତେବେଳେ ଆମର
ଭାଇମାନଙ୍କୁ ମୁଇଁ ପୁରା ନିବେଦନ କରୁଛେ।
ସମ୍ବଲପୁରୀରେ କହ, ପୁରା ସମ୍ବଲପୁରୀ, ପୁରା ସମ୍ବଲପୁରୀରେ କହ।
ରହ ରହ ମୁନ୍ନା ଭାଇ, ଭାଇମାନଙ୍କୁ ମୁଁ ନିବେଦନ କରୁଛେ, ଆମେ ଚାଷୀ ମାନେ ଆଉ ସବୁ ସହୁଛୁ, ଶାନ୍ତି ଶୃଙ୍ଖଳା ବଜାୟ ରଖମା और ଆଜ୍ଞା ମାନଙ୍କର ନୁ ଆମର ହକ और ଅଧିକାର ବାବଦରେ ଜାନମା।
ସମ୍ବଲପୁରୀ।
ତ ଆପଣଙ୍କର ସେଇଥିଲାଗି ଆମର ସବ୍ କଲେକ୍ଟର ପାଖେ ଯେନ୍ 11ଟା ବ୍ଲକର 39ଟା ଗାଁ ସବମିଟ କରାହେଇଥିଲା, 11ଟା ଜିପି, 11ଟା ଜିପିରେ ଯେନ୍ 39ଟା ଗାଁ ସବମିଟ କରାହେଇଥିଲା, ପ୍ଲସ୍ ଆହୁରି କିଛିଟା ଗାଁ ରହୁଛେ, ଗାଇସିଲେଟ ଯେନ୍ଟା ରହୁଛେ, ସବୁ କରିକି ଆମେ ଟୋଟାଲ 5ଟା ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ କେ ସବମିଟ କରିଛୁ।
11ଟା ବ୍ଲକ ନାଇଁ ଆଜ୍ଞା, 11ଟା ପଞ୍ଚାୟତ।
ହେଟା ଆପଣଙ୍କର ହୀରା ଲିଫ୍ଟ ପ୍ରୋଜେକ୍ଟ କୁହାଯାଉଛେ। ସେ ହୀରା ଲିଫ୍ଟ ପ୍ରୋଜେକ୍ଟରୁ ସବୁ ଗାଁ କଭର ହଉଛେ। ଆପଣ ଯଦି କହିବେ, ଆମେ ପୁରା ଗାଁ ୱାଇଜ ବି ଆପଣକେ ଦେଖେଇଦମୁ।
ଆଚ୍ଛା ଆଜ୍ଞା, ହୀରା ଲିଫ୍ଟ ପ୍ରୋଜେକ୍ଟ ଯେନ୍ କରୁଛନ୍, କେନ୍ ପାନି ହେବା?
ହଁ, ସେଟା ବି ହୀରାକୁଦ ଡ୍ୟାମ ରୁ ହେବା ପାଣି। ସେଟା ମେଗା ଲିଫ୍ଟ କରବା। ହେଟା ପାର୍ବତୀଗିରି ସ୍କିମ ରେ ଆପଣଙ୍କର ହବା ପ୍ରୋଜେକ୍ଟ।
କେବେ ହବା?
ହେଟା ଷ୍ଟାର୍ଟ, ହେଟା ଆମେ ଡିପିଆର ସବମିଟ କରିଦେଇଛୁ।
ସେଟା ଯେନ୍ ଡିପିଆର ସବମିଟ କରିଛନ୍, ସେଠି ନଦୀ ନାଲା ନାଇଁ ପଡ଼ବାର କେ?
ଆପଣଙ୍କର ଚାରିଟା ବ୍ଲକ କେ ଯାଉଛେ। ଚାରିଟା ବ୍ଲକ ହଉଛେ ବିଜେପୁର, ବରପାଲି, ସୋହେଲା ଆଉ ସାତଟା ଗାଁ ଅଛେ ସୋନପୁରର। ଯେହେତୁ ଏଟା ଆପଣଙ୍କର ସେ ଆମର ଯେନ୍ ରାଞ୍ଜ ଆଉରି ଉତାଲି ମଝିରେ ରହିଯାଉଛେ, ତ ଏ ସାତଟା ଗାଁ କେ ଦିଆ ହଉଛେ।
ଶୁଣୁନ୍, ଆମକୁ ପ୍ରତିଶ୍ରୁତି ଦେଇଥିଲେ 25 ଜୁନରେ 27% ଯେନ୍ ପାନ୍ ବାଞ୍ଚୁଛେ, ଆମେ ବିଜେପୁର ବ୍ଲକ ଲାଗି କହିଲୁ, ଯେତେବେଳେ ନେଇ ବୋଲେ ଆମେ ବି ଆମର ମୁଇଁ ଯେହେତୁ ଗୋଟେ ଜୋନରେ ଅଛେ ବନ୍ଧା ହେଇକରି ମୋର ଜୋନ୍ କେ କଭର କରିଦିଅ ବୋଇଲୁ। ଏସୁରାନ୍ସ ଦିଆ ହେଇଥିଲା ଯେ ତମର ଜୋନ୍ର ଯେତିକିଟା ବି ଗାଁ ରହିଯାଉଛେ ଆମେ ଦେଇଦେମୁ, 10 ଦିନ ଭିତରେ ଡିପିଆର ବନାମୁ और ତାର କପି ଗୋଟେ ଦେମୁ। 25 ଜୁନର ଏତ୍କି ଦିନ ତକ 10 ଦିନଟା ହେବାର ତା ଆଜ୍ଞା।
ନା, ଆମେ ଡିପିଆର ବନେଇକି ଅଲରେଡି ସବମିଟ କରା। ଆକ୍ଚୁଆଲି ଏଇଟା ଗଙ୍ଗାଧର ମେହେର ନାଇଁ, ଏଇଟା ଆପଣଙ୍କ ଡିପିଆର ବନାବାର ଆଉ ଗୋଟେ ଡିପାର୍ଟମେଣ୍ଟ ଅଛେ। ସେମାନେ ଡିପାର୍ଟମେଣ୍ଟ ବନେଇକି ସବମିଟ କରି ସାରିଲନ, ଆମ ପାଖେ କପି ବି ଅଛି, ଆମେ ଆପଣଙ୍କୁ ଦେଖେଇଦମୁ। ଆପଣ ଯେ 39ଟା ଗାଁ କହୁଛନ୍, 39ଟା ଗାଁ ପୁରା କଭର ଅଛି।
ତାରପରେ ଆଜ୍ଞା
ଆମେ ପୁରା ଗଣି ଗଣି 39ଟା ଗାଁ ପୁରା ଦେଖିଛୁ। ହେଟା ପୁରା ଅଲଗାରେ ଯାଉଛେ। ସେଥିରେ ଆପଣଙ୍କ ବରପାଲିର ଅଲଗା ବି କିଛି କିଛି ଗାଁ ଅଛେ, ଯେନ୍ଟା ଆପଣ ଯେନ୍ଟା ନାଇଁ କହୁଥିଲେ ହେଟା ବି ଆଡ୍ ହେଇଛେ। ପ୍ଲସ୍ ଅମ୍ବାବନା ଲାଗି ଅଲଗା ହେଇଛେ, ଗାଇସଲେଟ୍ ଲାଗି ଅଲଗା ହେଇଛେ।
ଆଜ୍ଞା, ତାରପରେ ଆଜ୍ଞା ର ତାରପରେ ଆପଣ ଯେନ୍ କହୁଛନ୍, ମାନେ ସବ୍ କଲେକ୍ଟର ବି ଯେନ୍ ଆମକୁ ଏସୁରାନ୍ସ ଦେଲେ, ଏସୁରାନ୍ସ ଦେଲା ପରେ ବି ଏବେ 2 ମାସ ହଉଛେ, ଆମେ ନ୍ୟୁଜ ପେପରରେ ପଢଲୁ ଯେ ଗୋବିନ୍ଦପାଲି ପଞ୍ଚାୟତର 10ଟା ଗାଁକେ ପାନ୍ ଦିଆଯାଉଛି। ଯେନ୍ ପାନ୍ଟା ଆମକୁ ଦେବାର ଥିଲା ସେଟା ଗୋବିନ୍ଦପାଲି କେନ୍ତା ଗଲା,
ପଇସା ଦେଇକରି ସେଟା ଦିଆ ହେଇଛି। ମୁଇଁ ପଇସା ମୁଇଁ ପ୍ରମାଣ ରଖିଛେ, ପଇସା ଦିଆ ହେଇକରି ପଇସା ଦିଆ ହେଇଛି।
ଗୋବିନ୍ଦପୁର।
ହଁ,
ଗୋବିନ୍ଦପୁର ପଞ୍ଚାୟତ କେନ୍ତା କରି ଗଲା? କାଣେ ଆମର ଏମଏଲଏ ନାରିଆନ ବୋଲିକରି ପଲେଇ ଗଲା କେ?
ନାଇଁ, ସେଥିଲାଗି ନାଇଁ, ଗୋବିନ୍ଦପୁର ପଞ୍ଚାୟତ କେ ନାଇଁ ଯାଇ।
କେନ୍ତା କରି ସେଥିର୍ ଲାଗି ନାଇଁ କାଁ ଲାଗେ ଦେବ କହ ପହଲା ମତେ।
ଗୋବିନ୍ଦପୁର ପଞ୍ଚାୟତରେ ଯେନ୍ଟା କରାହେଇଛେ ହେଟା ଆପଣଙ୍କର କେନାଲ ଉଠା ହବା।
ଆପଣଙ୍କୁ ପେପର କଟିଂ ଦେଖେଇଦେବି କେ?
ଠିକ ଅଛି, ସେଟା କି ଆପଣ ପେପର କଟିଂ ତ କିଏ ଗୋଟେ ପେପର ବେଲେ ବାହାର କରିଥିବେ ନା, ଆମେ ଥୋଡି ନା ବାହାର କରୁଛୁ ଏଟା ଯେ ମୁଇଁ ଲେଖିବି।
ନାଇଁ, ପ୍ରୋଜେକ୍ଟ ହେଲେ ତ ନାଇଁ ବାହାରେ ନା ହେଲେ।
ଆପଣଙ୍କର ଗୋବିନ୍ଦପୁର ଯେନ୍ଟା ମୁଇଁ କହୁଛେ, ଆମର କେନା ଶୁଣୁন, ଆମର କେନାଲରେ ଏବେ ଲାଇନିଂ ଚାଲିଛେ। କେନାଲ ଲାଇନିଂ ହେଲା ପରେ ଯେନ୍ ଅଳ୍ପ ଅଳ୍ପ ପାଣି ଯେନ୍ ବଲବା, ହେଟା ଆପଣଙ୍କର ସେଥିପାଇଁ ଆଉ ଗୋଟେ ଗଙ୍ଗାଧର ମେହେରର ଯେନ୍ ଆରଟା ସେଟା କରାହେଇଛେ।
ଗୋଟା ତ ପାଲା ନା ଖାବାର ଆରେଟା କାଣା ହୀରା ମୋତି ଆମେ ନା ଆରେ ତ କାଣା ହିସାବ କରମୁ? 17 ନି 27 ହେବା और नहीं, ବିଲକୁଲ नहीं। ଇତି ପାନି ଖାବା ତ ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ।
ନାଇଁ, ଆରଟା ଚାଲିଛେ, ଆରଟା ଆପଣଙ୍କର 2024ରେ ସରବା।
ଆଜ୍ଞା ଶୁଣୁନ
ଚଲାଚଲି ନାଇଁ, ଚଲାଚଲି ନାଇଁ, ଚଲାଚଲି ନାଇଁ।
ଭୁବନ ଭାଇ, ଶୁଣ ଭାଇ ମାନେ,
କହିବ ଯିଏ କହିବ ଠିଆ ହେଇକି କହ।
ଯଦି ଆମର ଜମି ଭିତରେ ନଲ କୁଡ଼ି କରି ନେଲେ, ର ଭୁବନ ଭାଇ, ଆମର ଜମି ଭିତରେ ନଲ କୁଡ଼ି କରି ନେଲେ, ଆମେ ପାନ୍ ଦେଖୁଛୁ, ଯଦି ସୁସା ମରୁଛୁ ଆମେ ହେ ପାନ୍ ଦେଇଦେମା,
ଆମେ ଟାଣି ବି ପାରମୁ। ହଁ, ମୁଇଁ ଟାଣମି ସମାଜ। ନାଇଁ, ଗଛ କାଟମି, ଗୋଲୁ କାଟମି, ଗୋଲୁ କାଟମି,
ଆମେ ପାନ୍ ଦେଇଦେମୁ କେ?
ଗୋଲୁ କାଟମା ପୁରା।
ଆଜ୍ଞା ଅଫିସର, ଆମର ଜମି ଭିତରେ ପାନ୍ ଅନା ହେଇଛି କିନ୍ତୁ ଦେଖୁ ଚାଲୁ ଯାହା ଚାଲୁ।
ୟା ନା ପାନ ୟା ଦେଖବ ତ ୟା ନାଇଁ, ଚାଲ ଚାଲ, ଚାଲ।
ଆମେ କାଁ କରି ନା ପାଇଲୁ?
ବସ ବସ।
ନାଇଁ
ଇଲେକ୍ଟ୍ରିକ ସେଥିପାଇଁ
ଆମର ଗାଁ ସୀମା ବନା ହେଇଛି।
ପହଲା ନାଇଁ, ପହଲା ସମ୍ବଲପୁରୀ କହ। ଆମେ ପହଲା କେନ ରହୁ
ମାନପୁର ରହୁ କି ବିଜେପୁର ରହୁ, କେନ ରହୁ, କେନ ରହୁ।
ବିଜେପି
ହଁ, ପହଲା ପାନ୍ ଖାଇବା, ତାପରେ ଯେ କୁଇନୁ ଯିମୁ।
ଆମେ ଆପଣଙ୍କର ଜରିଆରେ ସରକାର କେ ବି ଆମେ କ୍ୱେଶ୍ଚନ କରବାର କେ ଚାହୁଁଛୁ ଯେ ଆମେ ବିଜେପୁରିଆ ଆଉଁ କି ନୁହେଁ।
ନାଇଁ, ଆପଣ ବିଜେପୁରିଆ ସମସ୍ତେ
ଯଦି ବିଜେପୁରିଆ ଆଉଁ, କାଇଁ ହେଲା ଯେ ଆମର ଜମି କେ ପାନ୍ ନା ଖାଲା?
ଇନୁ ଡିପିଆର ନାଇଁ ଆସେ, ଡିପିଆର ଅଲଗା ଆଡେ ଆସେ। ଏଥିଲାଗି ଆମେ ତଥାପି ଆପଣ ମାନେ ସହଯୋଗ କରମୁ ବୋଲିକି ଆମେ ଡିପିଆର ମାଗିକି ତାଙ୍କେ ଦେଖାମୁ ବୋଲିକି ଆପଣକେ ଆଣିଛୁ।
ତାପରେ ପଞ୍ଚାୟତ 39ଟା ଗାଁ କେ ଆପଣ ମାନେ ନୂଆ ଡିପିଆର ବନେଇଛନ୍, କେନ୍ କେନ୍ ପ୍ରୋଜେକ୍ଟ ରୁ କେନ୍ କେନ୍ ଗାଁ କେ ପାନ୍ ଦେବେ, ଆମକୁ ସେଟା ଲିଖିତ ହିସାବରେ ଟିକେ ଦେବେ। ଆଜକା
ଠିକ ଅଛି।
ଲିଖିତ ହିସାବରେ ଆମକୁ ପ୍ରତିଶ୍ରୁତି ଦରକାର। ଆ ତ ଭାଇ ମାନେ କରି ଆଜ୍ଞା ଆମକୁ ପହଲାରୁ ବି ଠକି ସାରିଛନ୍।
ନାଇଁ, ଠକି କିଛି ଆମେ ନାଇଁ।
ଆଜ୍ଞା ଶୁଣୁନ୍, ଦୁଇ ଦୁଇଟା ସବ୍ କଲେକ୍ଟର ଥିଲେ और ଆମକୁ ପ୍ରତିଶ୍ରୁତି ଦିଆ ହେଲା, और ତାରପରେ ବି ମୁଁ ଗୁଡ଼େଇଛେ ସବୁ ଅଫିସ କେ, ଯେନ୍ ଅଫିସ ମାନଙ୍କୁ ବି ଗୁଡ଼େଇଛେ ମତେ ଆଭଏଡ କରିଛନ୍, ମୋର କଥା ନା ଶୁଣଲା ବାଗିର କରିଛନ୍। ଜିଲ୍ଲା ପରିଷଦ ମିଟିଂରେ ବି ଯେତେବେଳେ ବାରମ୍ବାର ଉଠା ହେଇଛେ ନା ଶୁଣଲା ବାଗିର କରିଛନ୍। ବୋଲେ ଯେହେତୁ ଜୁଜୁଡେ ସବ୍ କଲେକ୍ଟରର କଥା ନା ରହିଲା ବୋଲେ ଆପଣଙ୍କର କଥା କେନ୍ ହିସାବରେ ଆମେ ବିଶ୍ୱାସ କରିପାରମୁ ଆଜ୍ଞା? ସବ୍ କଲେକ୍ଟର ବହୁତ ଚିକନା ଚିକନା କଥା କହିଲେ ଯେ ମୁଇଁ ବି ଗୋଟେ ଚାଷୀ ଘରର ପିଲା, ମୁଇଁ ବି 10 ଏକର ଅଦା ଯୋଗାସି, ମୋର ବାପା ବର୍ତ୍ତମାନ ବି ଚାଷ କରୁଛନ୍, ଆଉ ଚାଷୀ ମାନଙ୍କର କଥା ମୁଇଁ ବହୁତ ଭଲ ଭାବେ ବୁଝିଛେ, ତମର ଜୋନ୍ କେ ନିଶ୍ଚିତ ଭାବେ ପାନ୍ ଦିଆ ହବା କରତିଆ ବାବୁ ବୋଇଲେ।
ହଁ, ବହୁତ ପ୍ରକାର ବୁଝାଲେ, ପୁରା ବୁଝେଇକିରି କହିଲେ ସମସ୍ତଙ୍କୁ ବସେଇକିରି ତାଙ୍କୁ।
ଯେନ୍ ଆଜ୍ଞା ଇହାଦେ ଏଡିଏମ୍ ଅଛନ୍ ବରଗଡ଼ର, ଏତ୍କି ଦିନ ଟାକି ପାରିଲୁ, और ବି କିଛି ଦିନ ଟାକି ପାରମୁ, କିନ୍ତୁ ଯାହା କରବେ ଇଲେକ୍ସନ ପୂର୍ବରୁ କରବେ।
ସେଟା ତ ମୁଁ କହୁଛେ।
ଆମେ ଡିପିଆର୍ ସବମିଟ୍ କରିଦେଇଛୁ। Megalift Sambalpur division DPR pre feasibility report submit କରିଦେଇଛେ, ସର୍ଭେ ବି କରିଦେଇଛେ। ସର୍ଭେ କଲା ପରେ ଏବେ ଗଭର୍ଣ୍ଣମେଣ୍ଟ ପାଖେ ଅଛେ, ଗଭର୍ଣ୍ଣମେଣ୍ଟ ତାକେ ଖୁବ୍ ଶୀଘ୍ର ଷ୍ଟାର୍ଟ କରବା।
ଇଲେକ୍ସନ ଆଗରୁ ହେବା କି ନି ଆଜ୍ଞା?
ଆଜ୍ଞା, ଗୋଟେ କହୁଛୁ ଶୁଣନ୍ତୁ, ଆପଣଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ପ୍ରପୋଜାଲ ପାଇଁ ଯାଇଛି, ଫିଜିବିଲିଟି ରିପୋର୍ଟଟା ଚାଲିଛି। ଆଉ ନୂଆ କାମ ଆରମ୍ଭ ପାଇଁ ଆପଣଙ୍କ ଟେଣ୍ଡର ଡାକିବାକୁ ପଡ଼ିବ, ଏଇଟା ସବୁ ନୂଆ ଏଜେନ୍ସି ଆସିବ, ଏଇଟା ଗୋଟେ ଟାଇମ୍ ଲାଗିବ। ଆଉ ଇଲେକ୍ସନଟା ଆପଣଙ୍କର ମାସେ 2 ମାସ ଅଛି, ଏତିକି ଭିତରେ ଆମର କୋଡାଲ ହିସାବରେ ଆମର କିଛି ହବନି।
ଆଜ୍ଞା, ଇଲେକ୍ସନ ଆଗରୁ ବି ତ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ହେଇଥିଲା ଆର୍ ସେତେବେଳେ ଠିକାଦାର ବାହାରିଥିଲେ। ଇହାଦେ ଟେଣ୍ଡର ପ୍ରକ୍ରିୟା ଲାଗି କାଁ କରି ବିଳମ୍ବ ହେବା?
ଆପଣଙ୍କର ଫିଜିବିଲିଟି ରିପୋର୍ଟ ହେଇଛି, ଆପଣଙ୍କର ଡିଟେଲ ଡକ୍ୟୁମେଣ୍ଟ ଗୁଡ଼ାକ ତିଆରି ହେବ ଆଜ୍ଞା, ଏଟା ଟାଇମ୍ ଲାଗିବ ସେଗୁଡ଼ାକ। ଏତେ ଶୀଘ୍ର ଆପଣଙ୍କର ଆସିକି ଇଲେକ୍ସନ କାମ ଇଲେକ୍ସନ
କେତେ ଟାଇମ୍ ଲାଗବା? କେତେ ଟାଇମ୍ ଲାଗବା ଆଜ୍ଞା?
କେତେ ଟାଇମ୍ ଲାଗିବ କଣ ସେଟା ଗଭର୍ଣ୍ଣମେଣ୍ଟର ଫିଜିବିଲିଟି ରିପୋର୍ଟଟା ଅଛି, ସେଟା ଇଏ ହେଲା ପରେ ଆମେ ଆସିବୁ ଆଜ୍ଞା। ଆଉ ଏଇଟା ଏକ୍ଜାକ୍ଟ ଟାଇମଟା ଆମେ କହିପାରିବୁନି ସେଗୁଡ଼ାକ।
ରିପୋର୍ଟ କେନ୍ତା ତିଆର କଲେ? ରିପୋର୍ଟ କେନ୍ତା ତିଆର କଲେ ଆଜ୍ଞା?
ରିପୋର୍ଟ ମେଗାଲିଫ୍ଟ ଡିଭିଜନ ସର୍ଭେ କରିକି ମେଗାଲିଫ୍ଟ ସମ୍ବଲପୁର ଡିଭିଜନ ତିଆରି କରିକି ପ୍ରି ଫିଜିବିଲିଟି ରିପୋର୍ଟ ସବମିଟ୍ କରିଛେ।
ରିପୋର୍ଟଟା ସର୍ଭେ କରିଛି, ମେଗାଲିଫ୍ଟ କରିଛି ଆଜ୍ଞା।
ଯେନ୍ ଆପଣ ମେଗାଲିଫ୍ଟ ପ୍ରୋଜେକ୍ଟର ତାମାନେ ନୂଆ ଡିପିଆର ବି ଜୁନାଟା ବି ଯେନ୍ ଡିପିଆର ବନେଇଥିଲେ
ସାର୍, ଏଇଟା
ଏଇଟା ମେଗାଲିଫ୍ଟ ପ୍ରୋଜେକ୍ଟ ନୁହେଁ, ଏଇଟା ଅଲଗା ହେ, ମେଗାଲିଫ୍ଟ ପ୍ରୋଜେକ୍ଟ ଅଲଗା ହେ, ମେଗାଲିଫ୍ଟ ଡିଭିଜନ ସବମିଟ୍ କରିଛେ ଏଟା।
ରିସେଣ୍ଟ ଡିପିଆର ଆଜ୍ଞା ଯୋଉଟା ଯାଇଛି,
ସେଠି ଆମର ଗାଁ ମାନେ ଥିଲା କି ନି?
ସେଥିରେ ଏବେ ଯେନ୍ଟା ହେଇଛେ ସେଥିରେ ଆମେ କହିଲୁ 39ଟା ଗାଁ ଏମିତି କଭର ନାଇଁ ହବା, ତ 39ଟା ଗାଁ ପାଇଁ ସ୍ୱତନ୍ତ୍ର ସେମାନେ ଏଡ୍ କରିକି ପ୍ରି ଫିଜିବିଲିଟି ରିପୋର୍ଟ ଦେଇଛନ୍, ଯେଟା ଆପଣ ସବ୍ କଲେକ୍ଟର କେ କହୁଥିଲେ ସେଟା ଆମେ ସବମିଟ୍ କରିକି ଦେଇ ଦେଇଛୁ ପୁରା।
ପୁରୁଣାରେ ଥିଲା କି ନି? ପୁରୁଣା ଥିଲି,
ପୁରୁଣା ଦିଆ ହେଇଛେ,
ପୁରୁଣା ଲିଷ୍ଟରେ ଥିଲା କି ନି?
ପୁରୁଣା ଲିଷ୍ଟରେ ନାଇଁ ଥାଇ, ପୁରୁଣା ଲିଷ୍ଟରେ 129ଟା ଗାଁ ଥିଲା, ଏବେ ଆପଣଙ୍କର 39ଟା ଗାଁ ପୁରା ଆମେ ଏଡ୍ କରିକି ଦେଇଛୁ।
ସେଗୁଡ଼ାକ ନଥିଲା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ Sushant Gadatia, Bijepur zone 2 ZP member.
ଆଜି ଯେନ୍ ଆପଣଙ୍କର ଜୋନ୍ର ଚାଷୀମାନଙ୍କୁ ନେଇକରି ଆସିଲେ ଆର୍ ଏନେ କଥା ବି ହେଲେ ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପର କର୍ମଚାରୀମାନଙ୍କର ସାଙ୍ଗେ କାଣା କଥା ହେଲେ ଫାଇନାଲ କହୁନ୍।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ବିଜେପୁର ଲାଗି ଡିକ୍ଲେୟାର କରିଥିଲେ, ସେନୁ ବିଜେପୁର ବ୍ଲକର 11ଟା ଗ୍ରାମ ପଞ୍ଚାୟତ 39ଟା ଗାଁ ବାଦ ପଡ଼ୁଥିଲା। ସେଥିର୍ ଭିତରୁ ଆମର୍ ଜୋନ୍ ଭିତରର ମାନପୁର ଆଉ ଜାରିଙ୍ଗ, ପୁନ୍ନା, ଲେମଦର, ବୁଢ଼ାପାଲି, ଭୈରେପୁର, ସୁରବେଲ, ଜାଲପାଲି ଆଉ ସରଗିପାଲି ବାଦ ପଡ଼ିଥିଲା। ଆମେ ଇ ବାବଦରେ ବହୁତ ଥର ଆନ୍ଦୋଳନ କରି ଆସିଛୁ, ସରକାରକେ ଜଣାଇ ଆସିଛୁ। ଯେହେତୁ ଆଜ୍ଞା ବହୁତ ଆଗରୁ ଗୋଟେ ଜଳ ପ୍ରକଳ୍ପ ରାଞ୍ଜ ସେତୁ ଡିକ୍ଲାର ହେଇଥିଲା, ସେଟା ହେଇ ନାଇଁ ପାରିଲା। ମାନେ ସେ ପ୍ରକଳ୍ପରେ ଆମର ଏ ଜୋନ୍ର ଏତ୍କିଟା ଗାଁ ଥିବାର୍ ଲାଗି ମାନେ ନୂଆ ପ୍ରକଳ୍ପ ଆମର ଗଙ୍ଗାଧର ମେହେର ଜଳ ପ୍ରକଳ୍ପରେ ହେଇ ନାଇଁ ପାରୁଥାଇ। ଆଉ ଆଜି ଆମକୁ ଲିଖିତ ହିସାବରେ ନୂଆ ଡିପିଆର୍ ବନେଇକି ଦେଇଛନ୍ ଯେ ଆମର ମାନପୁର, ବୁଢ଼ାପାଲି, ଭୈରେପୁର, ହଁ, ସେ ସବୁ ଗାଁକେ ଏଡ୍ କରାହେଲା।
ସେ ସବୁ ଗାଁକେ ଆଡ୍ କରାହେଲା।
ଆଉ ଜାରିଙ୍ଗ, ପୁନ୍ନା ଆଉ ଲେମଧରକେ ଯେହେତୁ କିଛି କିଛି ଯାଇଛି, ମାନେ ସେ ଏରିଆକେ ଆମେ ଗଙ୍ଗାଧର ପ୍ରକଳ୍ପନୁ ଡିକ୍ଲାର କରମୁ ବୋଲିକରି, ସଂଯୋଗ କରମୁ ବୋଲିକରି ଏମାନେ କହିଛନ୍। ଆଉ ବାକି ଗାଁମାନଙ୍କୁ ନୂଆ ଡିପିଆର୍ ବନେଇଛନ୍, ଡିପିଆର୍ର କପି ବି ଦେଇଛନ୍, ଆଉ ବହୁତ ଶୀଘ୍ର ଆମେ ପାଏନ୍ ଦେମୁ ବୋଲିକରି ଏମାନେ ପ୍ରତିଶ୍ରୁତି ଆମକୁ ଦେଇଛନ୍।
ଦେଇଛନ୍, ଲେଖିକରି ଦେଲେ।
ହଁ, ଲିଖିତ ଆକାରରେ ଦେଇଛନ୍।
ଆଚ୍ଛା, ଆଉ ଯଦି ଯାହା ପ୍ରତିଶ୍ରୁତି ଦେଲେ ଆଜି ପର୍ଯ୍ୟନ୍ତ ଦେତେ ଆସିଛନ୍ ବେଲେ ଯଦି ପୂରଣ ନାଇଁ ହେଲା ବେଲେ ଆଗାମୀ ଦିନେ ଆପଣ କାଣା କାଣା ଷ୍ଟେପ୍ ନେବେ, ପଦକ୍ଷେପ ନେବେ?
ଆଜ୍ଞା, ଆମେ ଚାଷୀମାନେ ହଉ, ଯଦି ଆଗାମୀ ଦିନରେ ଏଇ ଚାଷୀମାନଙ୍କର କଥା ସରକାର କର୍ଣ୍ଣପାତ ନାଇଁ କଲେ और ତାକର ସୁବିଧା ନାଇଁ କଲେ ଆଉ ଲଲିପପ୍ ଦେଖାଲା ଭଳିଆ ଚାଷୀମାନଙ୍କୁ ଯଦି ପଦକ୍ଷେପ ନେଲେ, ଆମେ ଚାଷୀ ହଉ ଆଜ୍ଞା, ଚାଷୀ କାଣା କରବା ସେଟା ସେତେବେଲେ ଚାଷୀମାନେ ନିର୍ଦ୍ଧାରିତ କରିବେ ଯେ ଚାଷୀମାନେ ଆଗାମୀ ଦିନରେ କାଣା କରିବେ। କେତେଟା ଗ୍ରାମ ପଞ୍ଚାୟତ ବି କହୁଛନ୍ ଯେ ଆମକୁ ପାଏନ୍ ଗଙ୍ଗାଧର ମେହେର ଜଳ ପ୍ରକଳ୍ପର ପାଏନ୍ ନାଇଁ ଦେଲେ ଆମେ ଭୋଟ ନାଇଁ ଦେଉ ବୋଲିକିରି, ବର୍ଜନ କରମୁ ବୋଲିକିରି ବି ଲୋକମାନେ କହୁଛନ୍।
ହଁ ଭାଇ, ଆପଣ କେନ୍ ଗାଁର?
ମାନପୁରର।
କେନ୍ କାଇଁ ନା?
ଖଗେଶ୍ୱର ସାହୁ।
ଏ ଯେନ୍ ଆପଣଙ୍କର କହିଲେ ଯେନ୍ ଆସିଛନ୍ ସୁଶାନ୍ତ ବାବୁ, ସେ କହିଲେ ଭୋଟ ବର୍ଜନ ବାବଦ ଆପଣ କାଣା କହିବେ?
ଆଜ୍ଞା। ଆମର ପଞ୍ଚାୟତରେ ଆମର ଗାଁ ଆମେ ନିଷ୍ପତ୍ତି ନେଇ ସାରିଲୁନ, ଗଙ୍ଗାଧର ପ୍ରକଳ୍ପ ପାଣି ଯଦି ନାଇଁ ଦଉଛନ୍ ସରକାର ବେଲେ ଆମେ ଭୋଟ ବର୍ଜନ କରବାର୍ ଲାଗି ଆମେ ରେଡ଼ି ହେଇସାରିଲୁନ, ପ୍ରସ୍ତୁତ ହେଇସାରିଲୁନ ମାନପୁର ବାସୀ।
ହଁ ଆଜ୍ଞା, ଶୁଣ।
ହଁ ଭାଇ, ଆପଣଙ୍କର ନାଁ କହୁନ୍।
ହଁ, ପ୍ରଶାନ୍ତ ବାରିକ ଆଜ୍ଞା।
ଭୈରବପୁର ଆଜ୍ଞା, ବୁଢ଼ାପାଲି ଜିପିର ମୁଇଁ।
ଆପଣଙ୍କର କାଣା ଅଛେ ଭୋଟ ବର୍ଜନ ଉପରେ?
ଭୋଟ ବର୍ଜନ ବୋଲେ ଶୁଣୁନ୍ ଆଜ୍ଞା, ଆମେ ଯେନ୍ଥିର୍ ଲାଗି ଆମେ ଚାଷୀ ମୂଲିଆ ମାନେ ଆମେ ଯେନ୍ ପାଣି ଟିକେ ଆଶା କରିକିରି ଆମେ ଆଜି ଦିନ ତ କଲେକ୍ଟର ଅଫିସ ସବୁ ଜାଗାକେ ଧାଇଁ ଧାଇଁ ପୁରା ତାମାନେ ଅଥା ହେଇଗଲୁନ ଯେ ଗଙ୍ଗାଧର ପ୍ରକଳ୍ପଟା ପାଣିଟା ଆମେ ପାଇବାର କଥା, ଆମର ହକ୍ ବି ଅଛି, ଆମେ ପାଇବାର କଥା।
ସେଟା ହେଲା, ଭୋଟ ବର୍ଜନ ଉପରେ କଣ?
ଶୁଣୁନ୍, ସେଟା ଯଦି ପାଣି ଯଦି ଆମର ଏଇ ଇଲେକ୍ସନ ଭିତରେ ଯଦି ଆମର ପାଣିର ବ୍ୟବସ୍ଥା ଯଦି କିଛି ନା କରବେ ନା ଆଜ୍ଞା, ଆମେ ବୁଢ଼ାପାଲି ଜିପି ପୁରା ଟୋଟାଲ ବନ୍ଦ କରିଦେମୁ, ଭୋଟ ବର୍ଜନ କରମୁ ଆଜ୍ଞା। ଆମେ ଭୋଟରେ ଆମେ କୌଣସି ଭାଗ ନାଇଁ ନୁ ଆଜ୍ଞା ଆମେ।
ହଁ ଭାଇ, ତୁମର ନାଁ, କେନ୍ ପଞ୍ଚାୟତ?
ମୁଇଁ ଜାରିଙ୍ଗ ଜିପିର ଆଜ୍ଞା, ମୋର୍ ନାଁ ସୁରେନ୍ଦ୍ର ସାହୁ।
ହଁ, କାଣା? ହଁ, ବେଲେ ତୁମର କାଣା ନିଷ୍ପତ୍ତି ରହିଛେ?
ଆମେ ଗଙ୍ଗାଧର ମେହେର ଉଠା ଜଳ ପ୍ରକଳ୍ପନୁ ଯଦି ପାଏନ୍ ନାଇଁ ପାଏମୁ, ଆମର ନିଷ୍ପତ୍ତି ସରିସାରିଛେ ଯେ ଆମେ ଆଗାମୀ ଦିନରେ ଭୋଟ ବର୍ଜନ କର୍ମୁ।
ଏଟା ପୁରା ଗାଁର ନିଷ୍ପତ୍ତି ହେ କି ଖାଲି ଆପଣଙ୍କର?
ପୁରା ନାଇଁ, ପୁରା ପଞ୍ଚାୟତର ନିଷ୍ପତ୍ତି ନିଆ ହେଇଛେ, ଯଦି ପାଣି ନେଇ ତ ଭୋଟ ନାଇଁ।
ଆଜ୍ଞା, ଆପଣଙ୍କର କାଣା ନିଷ୍ପତ୍ତି ରହିଛେ? ଆପଣଙ୍କ ନାଁ କହୁନ୍ ପହଲା।
ଆଜ୍ଞା, ମୋର୍ ନାଁ ମଧୁସୂଦନ ସେଠ।
କେନ୍ ପଞ୍ଚାୟତ?
ଆମେ ବୁଢ଼ାପାଲି ପଞ୍ଚାୟତର।
ଆଚ୍ଛା, ବେଲେ ଆପଣଙ୍କର କାଣା ନିଷ୍ପତ୍ତି ଅଛି?
ଆଜ୍ଞା, ଆମର୍ ଗାଁ ତରାକେ ସେ ପାଇପ୍ଟା ଦେଇଛନ୍, ଟିକରାର ନିକେ ଯାଇଛେ ପାଇପ୍ଟା ଆଜ୍ଞା, ସେ ଗଙ୍ଗାଧରର। କିନ୍ତୁ ସେ ଜାଗାରେ ଯାଇକରି ଘୁଚି ଯାଇଛେ। ଯଦି ସେ ଭିତରକେ ଯଦି ଯାଇ ପାରିଲା ବେଲେ ଆମେ ସବେ ପାଏନ୍ ପାଇପାରମୁ ଆମ ଲେମଦର ସାରା। କିନ୍ତୁ ଯଦି ନା ଗଲେ ଆଗାମୀ ଦିନକେ ଆମେ ଭୋଟ ସବୁ ବର୍ଜନ କର୍ମୁ ଆଜ୍ଞା।
ପୁରା ନିଷ୍ପତ୍ତି ହେଇଗଲା।
ପୁରା ନିଷ୍ପତ୍ତି ଆମର ଗାଁ ଜାଗିର ହେଇଛି।